ଅଧିକ ଟଙ୍କାର ଜିନିଷ କିଣିବା ପାଇଁ ଆପଣମାନଙ୍କୁ ଯିବାକୁ ପଡ଼ିବ ମେଳା। ମେଳାରେ ଆପଣମାନେ କ'ଣ ଦେଖିଥାନ୍ତି? ଗୋଟେ ଲମ୍ବା ରାସ୍ତା, ଯୋଉଠିକି ଲାଇଟ୍ ସଜା ହେଇଥାଏ, ଛୁଆ ପିଲା ହୁମାଦୁମା ହେବା ପାଇଁ ଲମ୍ବା ଲମ୍ବା ଦୋଳି, ଯୋଉଠିକି ଆପଣ 40 ଟଙ୍କା, 50 ଟଙ୍କା ଡେଲି ସାରିବେ। ତାପରେ ମେହେନ୍ଦି, ଯୋଉଠିକି ଆପଣ ଟ୍ରାଡିସନାଲ ୱେରେ ମେହେନ୍ଦି କରନ୍ତି। ତାପରେ ଢେର ସାରା ଖାଇବା ଷ୍ଟଲ୍, ଯୋଉଠିକି ଆପଣମାନେ ସ୍ପେଶିଆଲି ମଥୁରା କେକ୍, ଲଙ୍କା ଚପ୍ ଆଉ କୋବି ଚପ୍କୁ ମନ ଭରି ଭରିକି ଖାଇଥାନ୍ତି ଆଉ କୋଲା ଜମା ବି ମିସ୍ କରନ୍ତିନି। ତାପରେ ଆପଣମାନେ ଦେଖିବେ ଗୋଟେ ଛୋଟିଆ ବେଲୁନ ଦୋକାନ, ଯୋଉଠି ଛୁଆମାନେ ବହୁତ କାନ୍ଦନ୍ତି। ତାପରେ ମୋ ଫେଭରେଟ୍ ବବଲର ଦୋକାନ। ଏବେ ତ 120 ଟଙ୍କା ଗୋଟେ ଗନ୍ ହେଇଗଲାଣି ବବଲ ଗମ୍। ତ ତାପରେ ଆପଣମାନେ ଦେଖିବେ ପୁରା ଶସ୍ତା ଶସ୍ତା ଟଙ୍କାରେ ବହୁତ ସାରା ଦାମୀ ଜିନିଷ, ଯେମିତିକି ଖେଳନା, ଘର ସଜେଇବା ଜିନିଷ, ଇୟର ରିଙ୍ଗସ୍, ତା ଛଡ଼ା ଆହୁରି ଅନେକ କିଛି। ଏ ଟଏସ୍ ଗୁଡ଼ାକ ମାତ୍ର 20 ଟଙ୍କା, ଚୁଡ଼ିର ଦାମ ମାତ୍ର 50 ଟଙ୍କା। ତା ବାଦ ଏତେ ସାରା ଯେଉଁ ଘର ସଜେଇବା ଯେଉଁ ଆକ୍ୱାରିୟମ୍ ଜିନିଷ ଦେଖୁଛନ୍ତି, ତା ଦାମ ବି 20 ଟଙ୍କା। କୋଲା ତ ଦେଖୁଛନ୍ତି କେତେ ପ୍ରେମରେ ଖୁଆଉଛନ୍ତି ସମସ୍ତେ। ତା ବାଦ ଆପଣମାନେ ଦେଖିବେ ଲୁହା ଜିନିଷ 50 ଟଙ୍କା। ତ ଜଲ୍ଦି ଜଲ୍ଦି କିଣି ନିଅନ୍ତୁ। ଶୈଳଶ୍ରୀ ବିହାରରେ ମେଳା ଆଉ 2 ଦିନ।